Welcome to our channel Odia Vlogger Jasmine. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ତ ମୁଁ ଆପଣଙ୍କ ସହିତ ବହୁତ କିଛି କଥା ଡିସ୍କସନ୍ କରିଥିଲି ମୋ ବିଷୟରେ। ଆହୁରି ଏମିତି ବହୁତ କିଛି କଥା ଅଛି ଯାହାକି ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଶା କରୁଛି ଏ ଭିଡ଼ିଓଟା ଆପଣମାନେ ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ମୁଁ ଆପଣଙ୍କ ଘରେ ପଶି ଆପଣଙ୍କର ସବୁ ଜିନିଷ କାଟିକି ନଷ୍ଟ କରିଦେବି।
ସୋ ଏବେ ଚାଲନ୍ତୁ ଆଲୋଚନା କରିବା ଫାର୍ଷ୍ଟ ଟପିକ୍, ମୁଁ ରୁହେ କେଉଁଠି? ମୁଁ ରୁହେ ଭୁବନେଶ୍ୱରରେ। ମୁଁ ଏଇ ଭୁବନେଶ୍ୱରରୁ ହିଁ ବିଲଙ୍ଗ କରୁଛି ଆଉ ମୋ ବାପଘର ବି ଭୁବନେଶ୍ୱରରେ। ଆପଣମାନେ ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସେଇଟା ହିଁ ଚେକ୍ କରିନେବେ। ମୋ ବାପଘର ଭିଡ଼ିଓ ବି ସେଇଥିରେ ଅଛି। ଆଉ ମୋ ଶାଶୁଘର କିନ୍ତୁ ଭୁବନେଶ୍ୱରରେ ନୁହେଁ, ମୋ ଶାଶୁଘର ହେଉଛି ଯାଜପୁରରେ। ବଟ୍ ଆମେ ବହୁତ ଦିନ ହେଲାଣି ଭୁବନେଶ୍ୱରରେ ରହି ଆସିଛୁ, ସେଥିପାଇଁ ବର୍ତ୍ତମାନ ବି ଆମେ ଭୁବନେଶ୍ୱରରେ ହିଁ ରହୁଛୁ, ଯାଜପୁରରେ ଆମେ ରହୁନାହୁଁ। ଏମିତି ଯଦି କିଛି ଅକେଜନ୍ ହୁଏ, ଏମିତି ଅକେଜନାଲି ବେଳେବେଳେ ଆମେ ସେଇ ମୋ ଶାଶୁଘରକୁ ଯାଉ ଯାଜପୁର, ବଟ୍ ଫିଲହାଲ ଆମେ ଭୁବନେଶ୍ୱରରେ ହିଁ ରହୁଛୁ। ଦେନ୍ ମୋ କ୍ୱାଲିଫିକେସନ୍ କ'ଣ? ମୁଁ ଯେହେତୁ ଭୁବନେଶ୍ୱରରୁ ବିଲଙ୍ଗ କରେ, ତ ମୁଁ ସବୁକିଛି ଏଇ ଭୁବନେଶ୍ୱରରୁ ହିଁ କରିଛି। ମୋ ସ୍କୁଲିଂ ଏଇ ଭୁବନେଶ୍ୱରରେ ଥିଲା ଆଉ ଭୁବନେଶ୍ୱରର ରାଜଧାନୀ କଲେଜରେ ଥିଲା ମୋର ଗ୍ରାଜୁଏସନ୍। ମୁଁ ସେଇଠୁ ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଦେନ୍ ମୁଁ MA course ପାଇଁ ଡିଷ୍ଟାନ୍ସରେ କରିଦେଇଥିଲି, ତ DDCରେ ମୁଁ ମୋର MA course complete କରିଥିଲି। ଦେନ୍ ମୋର ଜବ୍, ମୁଁ କ'ଣ ଜବ୍ କରେ? ମୁଁ ଜବ୍ କରେ କି ଆଉ କିଛି କରେ? ଆକ୍ଚୁଆଲି ମୁଁ କିଛି ବି ଜବ୍ କରେନି। ମୁଁ ହେଉଛି ଗୋଟେ ହାଉସ୍ ୱାଇଫ୍। ତା ମାନେ ଏଇଆ ନୁହେଁ କି ହାଉସ୍ ୱାଇଫ୍ ଗୋଟେ ଜବ୍ ନୁହେଁ। ହାଉସ୍ ୱାଇଫ୍ଙ୍କର ବି ଜବ୍ ହେଉଛି ସେ ଘରର ସବୁ କାମ କରନ୍ତି। ଯେଉଁମାନେ ବି କୁହନ୍ତି ନା କିଛି ନାହିଁ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ମାନେ କ'ଣ କାମ କରନ୍ତିନି? ହାଉସ୍ ୱାଇଫ୍ ମାନେ ବି କାମ କରନ୍ତି। ସେମାନେ ସମସ୍ତଙ୍କଠୁ ଅଧିକ କାମ କରନ୍ତି ଆଉ ତାଙ୍କର ୱିକଲି ବି ରେଷ୍ଟ ନଥାଏ। ଅଦର ପିପୁଲ୍ ମାନେ ତ ୱିକଲି ବି ରେଷ୍ଟ କରନ୍ତି, କିନ୍ତୁ ହାଉସ୍ ୱାଇଫ୍ ମାନେ ୱିକଲି କେବେ ବି ରେଷ୍ଟ ନାହିଁ ତାଙ୍କର। ଯିଏ ହାଉସ୍ ୱାଇଫ୍ ହେଇଥିବ ସେ ପକ୍କା ଜାଣିଥିବ। ଆଉ ହାଉସ୍ ୱାଇଫ୍ ମାନଙ୍କର କାମ ବିଷୟରେ ତ ଆପଣମାନେ ଜାଣିଥିବେ, ତଥାପି ମୁଁ ମୋର ଡେଲି ରୁଟିନ୍ ବିଷୟରେ ଟିକେ ଆପଣମାନଙ୍କୁ କହିଦେଉଛି। ସୂର୍ଯ୍ୟ ଉଠିବା ପୂର୍ବରୁ ଆମକୁ ଉଠିବାକୁ ପଡ଼େ। ମୁଁ ଉଠିକି ଘରର ସବୁ ନିତ୍ୟକର୍ମ ସାରିଦିଏ, ତାପରେ ଯାଏ କିଚେନ୍କୁ। କିଚେନ୍ରେ ହୁଏ ଜଳଖିଆର ପ୍ରିପାରେସନ୍। ଜଳଖିଆ ବନେଇ ସାରିଲା ପରେ ଆମ ସାର୍ଙ୍କ ପାଇଁ ଟିଫିନ୍ ରେଡ଼ି ହୁଏ। ତାକୁ ପ୍ୟାକିଂ କରିଦେଲା ପରେ ସାର୍ଙ୍କର ସାର୍ଟ ଆଇରନ୍ କରିବ, ପ୍ୟାଣ୍ଟ ଆଇରନ୍ କରିବ, ତାଙ୍କର ଯେତେ ସବୁ ଜିନିଷ ଅଛି ତାକୁ ସବୁ ଯୋଗାଡ଼ିକି ରଖାଯିବ। ଅଫିସ୍ ଗଲାବେଳେ ତାଙ୍କୁ ସେସବୁ ଦିଆଯିବ। ସିଏ ଯାଇସାରିଲା ପରେ ବାକି ରହିଲା ଲଞ୍ଚ ପ୍ରିପାରେସନ୍। ଲଞ୍ଚ ପ୍ରିପାରେସନ୍ ବି ଆମେମାନେ କରିବୁ ନା, ଯାହା ହେଲେ ବି ହାଉସ୍ ୱାଇଫ୍ ନା, ସମସ୍ତଙ୍କ ଖାଇବା କଥା ଆମେ ହିଁ ବୁଝୁ। ତ ଲଞ୍ଚ ପ୍ରିପାରେସନ୍ ହେବ। ଲଞ୍ଚ ପ୍ରିପାରେସନ୍ ପରେ ଟିକେ ଟାଇମ୍ ମିଳେ ରେଷ୍ଟ ପାଇଁ। ଯଦି ସେଇଟା ଜଲ୍ଦି ସରିଗଲା ତ ଟିକେ ଆମେ ରେଷ୍ଟ କରିନେଉ। ତାପରେ ଲଞ୍ଚ କରିବା ପାଇଁ ଆସିଯାଆନ୍ତି। ଲଞ୍ଚ କଲା ପରେ ମିଷ୍ଟର ତ ଆସନ୍ତିନି, ବଟ୍ ଘରେ ଯେଉଁମାନେ ଥାଆନ୍ତି ସେମାନେ ତ ଲଞ୍ଚ କରନ୍ତି ନା। ତ ଲଞ୍ଚ ପରେ ଯାହା ସବୁ ଡିସେସ୍ ଫସେସ୍ ସେଗୁଡ଼ା ସବୁ ଧୁଆ ହେଇଯାଏ। ଆଉ ବାକି ରହିଲା ଘର ଓଳା, ଘର ପୋଛା। ଆଉ ଛୁଆ ଯଦି ଥିବ ସେଇଟା ତ ଗୋଟେ ଏକ୍ସଟ୍ରା କାମ ଥାଏ କି ଛୁଆ ପାଇଁ ବି ବହୁତ କିଛି କରିବା ପାଇଁ ପଡ଼େ। ତାପରେ ହେଇଯାଏ ଇଭିନିଂ। ଇଭିନିଂରେ କିଛି ସ୍ନାକ୍ସ ବନେଇବା ପାଇଁ ପଡ଼େ ସମସ୍ତଙ୍କ ପାଇଁ, ଯେହେତୁ ସମସ୍ତେ ଟିକେ ଟିକେ ଟିଫିନ୍ ତ କରିବେ ନା। ଦେନ୍ ରାତିରେ ହେଇଯାଏ ଆମର ଡିନର୍ର ପ୍ରିପାରେସନ୍। ସେସବୁ ସାରିଲା ବେଳକୁ ରାତି 9ଟା 10ଟା ତ ହେଇଯାଇଥିବ ନିହାତି। ଖାଇ ପିଇ ଶୋଇଲା ବେଳକୁ 11ଟା ପକ୍କା। ଏଇଟା ହେଉଛି ହାଉସ୍ ୱାଇଫ୍ର ଜୀବନ। ଆଉ ସମସ୍ତେ କହିବେ କ'ଣ ନା ହାଉସ୍ ୱାଇଫ୍ ମାନେ କିଛି କାମ କରନ୍ତିନି। ସେମିତି କିଛି ବି ନାହିଁ, ସମସ୍ତେ ସମାନ। ଯେଉଁମାନେ ବାହାରେ ଯାଇ କାମ କରନ୍ତି ସେମାନେ ବି କଷ୍ଟ କରନ୍ତି, ଘରେ ଯେଉଁମାନେ କାମ କରନ୍ତି ସେମାନେ ବି କଷ୍ଟ କରନ୍ତି। ତ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ, କାହାକୁ ବି ତଳେ ପକାନ୍ତୁ ନାହିଁ। ଯଦି ବି ମୋତେ ଜବ୍ କରିବାର ଅପରଚ୍ୟୁନିଟି ମିଳିଥାନ୍ତା କି ମୁଁ ଯଦି ବି ଜବ୍ କରିଥାନ୍ତି, ତାହେଲେ ମୁଁ ଅବଭିୟସଲି ଟିଚରସିପ୍କୁ ହିଁ ଚୁଜ୍ କରିଥାନ୍ତି, କାରଣ ମୋତେ ଛୋଟ ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏମିତିରେ ବି ମୁଁ ଘରେ ଥିଲାବେଳେ ଯେତେବେଳେ ଅନମ୍ୟାରିଡ଼୍ ଥିଲି, ସେତେବେଳେ ମୁଁ ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲି, ତାଙ୍କୁ ପଢ଼ାଉଥିଲି। ଆଉ ଟିଚରସିପ୍ କରିବାର ଆଉ ଗୋଟେ ରିଜନ୍ ବି ଥିଲା କି ମୁଁ ଯେହେତୁ PG କରିଛି ମୋର ଏଜୁକେସନ୍ ଅନର୍ସରେ, ଆପଣମାନେ ଜାଣିଥିବେ କି ଏଜୁକେସନ୍ ଅନର୍ସରେ ଟିଚରସିପ୍ ପାଇଁ ଟିକେ ସୁବିଧା ହେଇଯାଏ। ତ ମୁଁ ଯଦି ବି ସେମିତି କରିଥାନ୍ତି ତ ପକ୍କା ମୁଁ ଟିଚରସିପ୍ ହିଁ କରିଥାନ୍ତି। ମୋର ଡେଲି ରୁଟିନ୍ ଭିତରେ ଯାହା ଯାହା ବି ମୁଁ କରେ, କୁକିଂ ହଉ, ଟ୍ରାଭେଲିଂ ହଉ, ଆଉ ଯାହା କିଛି ବି ହୋମ୍ ଡେକୋରେଟ୍ ହଉ, ଯାହା ବି ହଉ, ମୁଁ ସେସବୁ ମୋ ଚ୍ୟାନେଲରେ ସେୟାର କରିଛି। ଆଉ ବହୁତ ବହୁତ କିଛି ନୂଆ ଜିନିଷ ବି ମୁଁ ମୋ ଚ୍ୟାନେଲରେ ସେୟାର କରିବାକୁ ଯାଉଛି, ଲାଇକ୍ ବ୍ୟୁଟି ଟିପ୍ସ, କୁକିଂ, ଏସବୁ ସ୍କିନ୍ କେୟାର, ଏସବୁ କିଛି ମୁଁ ମୋ ଚ୍ୟାନେଲରେ ସେୟାର କରିବି ଆଗକୁ। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଆପଣଙ୍କ ପାଖରେ ଯଦି ବି କିଛି ନୂଆ ନୂଆ ରେସିପିର ଆଇଡ଼ିଆ ଥାଏ, ଆପଣ ସେଇଟା ମୋତେ ରେକମେଣ୍ଡ କରନ୍ତୁ। ମୁଁ ସେଇ ରେସିପିଟା ନିଶ୍ଚିନ୍ତ ବନେଇବି, ସେଥିରେ ଆପଣଙ୍କ ନାଁ ବି ଆନାଉନ୍ସ କରିବି। ତା ସହିତ ଆପଣମାନେ ଆପଣଙ୍କର ଫଟୋ ବି ଆମ ସହିତ ସେୟାର କରିପାରିବେ, ଯାହାକି ଆମେ ସେଇ କୁକିଂ ସହିତ ବା ଯେଉଁ ଆଇଟମ୍ଟା ଆପଣ ଆମକୁ ରେକମେଣ୍ଡ କରିଥିବେ, ଆମେ ତା ସହିତ ଆପଣଙ୍କର ଫଟୋ ଲଗେଇକି ଦେଖେଇ ପାରିବୁ କି ଆପଣ ହିଁ ସେ ଆଇଟମ୍ଟା ଆମକୁ ରେକମେଣ୍ଡ କରିଥିଲେ, ଆମେ ଆପଣଙ୍କ ରେକମେଣ୍ଡେସନରେ ହିଁ ସେଇ ଆଇଟମ୍ଟା ବନେଇଛୁ ବୋଲି। ଆଉ ବାକି ରହିଲା ମୋର ମ୍ୟାରେଜ୍। ମୋର ମ୍ୟାରେଜ୍ ଆରେଞ୍ଜ ଥିଲା କି ଲଭ୍ ଥିଲା, ସେଇ ବିଷୟରେ ବି ଆମେମାନେ ନିଶ୍ଚିନ୍ତ ଡିସ୍କସନ୍ କରିବା। ସେଥିପାଇଁ ନେଇକି ଆସିବା ଗୋଟେ ନୂଆ ଭିଡ଼ିଓ। ସେ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ସେଇଟା ମୁଁ ଖାଲି ଏକା କହିବିନି, ସେଥିରେ ମୋ ହବି ବି ଥିବେ। ଆପଣଙ୍କ ସହିତ ଆମେ ଦୁଇ ଜଣ ମିଶିକି ଡିସ୍କସନ୍ କରିବୁ ଆମ ମ୍ୟାରେଜ୍ କେମିତି ହେଇଥିଲା। ସେଥିପାଇଁ ମୁଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓକୁ ଆପଣ ନିଶ୍ଚିନ୍ତ ଅପେକ୍ଷା କରନ୍ତୁ। Thank you for watching.
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ